ଦେଖନ୍ତୁ ଫ୍ରେଣ୍ଡସ୍, OPSC ତରଫରୁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟି, ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ପୋଷ୍ଟର ନାଁ ରହିଛି ପ୍ରୋଗ୍ରାମର ଇନ୍ ଗ୍ରୁପ୍ ବି, ଠିକ୍ ଅଛି, ପୋଷ୍ଟର ନାଁ। ତ ଡେଟ୍ଟି ଆସିଛି, ଆପଣ ଯେଉଁ ପୋଷ୍ଟଟି ବାହାରିଛି, ପୋଷ୍ଟଟି ଆସିଛି 24/12/2019 ତାରିଖରେ। ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ଦେଖନ୍ତୁ, ଟୋଟାଲ୍ ଉପରେ କେତେଟା ପୋଷ୍ଟ ଅଛି ଏବଂ ଆପଣଙ୍କୁ କେତେ କ୍ୱାଲିଫିକେସନ୍ ମାଗୁଛି ଏବଂ ବୟସ କେତେ ଦରକାର, କ'ଣ ପଢ଼ିଥିବା ଆବଶ୍ୟକ, ଦରମା କେତେ ଦେବ, ସବୁକିଛି ଡିଟେଲ୍ସ ଭାବେ କହିବି। ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, ଠିକ୍ ଅଛି? କାରଣ ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତଙ୍କୁ ମିଳୁନି ବର୍ତ୍ତମାନ ସମୟରେ। ତେଣୁକରି ମୁଁ ଭିଡ଼ିଓଟିକୁ ଆପଣଙ୍କୁ ରିକମେଣ୍ଡ କରିବି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଦେଖନ୍ତୁ, ଆଉ ଥରେ କହିଦେଉଛି, OPSC ତରଫରୁ ଆସିଛି ଆଡ଼ଭର୍ଟାଇଜମେଣ୍ଟଟି, ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ରହିଛି ଗୋଟିଏ ଗୋଟିଏ ପୋଷ୍ଟ ରହିଛି ମାତ୍ର, ଯାହାକି ସବୁ କାଷ୍ଟର ଅନରିଜର୍ଭ, ମାନେ ସବୁ କାଷ୍ଟର ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ କାଷ୍ଟର ପିଲା ହିଁ ଆବେଦନ କରିପାରିବେ। ଦେଖନ୍ତୁ, କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ। ହୁ can apply ନା କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ। ଓଡ଼ିଶାର ପିଲାମାନେ କେବଳ ଆବେଦନ କରିପାରିବେ, ଅନ୍ୟ କୌଣସି ଷ୍ଟେଟ୍ର ପିଲାମାନେ ଆବେଦନ କରିପାରିବେ ନାହିଁ। ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ପୁଅ ଆଉ ଝିଅ, ପୁଅ ଆଉ ଝିଅ ସମସ୍ତେ ଆବେଦନ କରିବେ, ମେଲ୍ ଆଣ୍ଡ ଫିମେଲ୍। ତା ସହିତ ଜବ୍ର ଲୋକେସନ୍ ରହିଛି ଅଲ୍ ଓଭର୍ ଓଡ଼ିଶା। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ରହିଛି, ତ ଏଇ ଜବ୍ଟି ଆପଣ କେଉଁଠି ପଡ଼ିବ ସେମିତି କିଛି ନାହିଁ, ଓଡ଼ିଶା ଭିତରେ, ଓଡ଼ିଶାର ମ୍ୟାପ୍ ରହିଛି, ଆମ ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ଟି ପଡ଼ିବ, ଓଡ଼ିଶା ବାହାରେ କଦାପି ବି ପଡ଼ିବ ନାହିଁ, ଠିକ୍ ଅଛି। ଆପ୍ଲାଏ କରିବେ ଆପଣ ଅନଲାଇନ୍ ମାଧ୍ୟମରେ, ଏହା ଅଫଲାଇନ୍ ମାଧ୍ୟମରେ ହୋଇପାରିବନି, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ ଷ୍ଟାର୍ଟ ହେବ 30/12/2019 ତାରିଖରୁ ଏବଂ ଲାଷ୍ଟ ଡେଟ୍ ରହିଛି 29/1/2020, ଠିକ୍ ଅଛି। ଆପଣଙ୍କ ହାତରେ ମାସେ ଟାଇମ୍ ଅଛି। ଯଦି ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏଇ ଡେଟ୍ ଭିତରେ ଆପଣ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଫି ଦେବାକୁ ପଡ଼ୁଛି ଆପ୍ଲାଏ ସମୟରେ 500 ଟଙ୍କା, ଠିକ୍ ଅଛି। 500 ଟଙ୍କା କେଉଁମାନଙ୍କୁ ନା ଜେନେରାଲ ଆଉ OBC candidate ପିଲାମାନଙ୍କ ପାଇଁ। ଜେନେରାଲ ଆଉ OBCର କାଷ୍ଟର ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଯେଉଁ ରହିଲେ SC, ST, PWD, ଏଇ ଯେଉଁ କାଷ୍ଟର ପିଲାମାନଙ୍କ ରହିଲେ, ଏମାନଙ୍କ ପାଇଁ କିଛି ବି ଫି ନାହିଁ, ଫି ଆପଣ ମାଗଣାରେ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣ ଏଇ ଯେଉଁ ଅଫଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ ଏଇ 500 ଟଙ୍କାଟି ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ହେଇପାରିବ ନାହିଁ। ଦେଖନ୍ତୁ, ବୟସ ଆପଣଙ୍କୁ କେତେ ମାଗୁଛି? ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 21ରୁ 32 ବର୍ଷ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, OBC candidate ମାନଙ୍କ ପାଇଁ 21ରୁ 32 ବର୍ଷ ଏବଂ SC, ST candidate ମାନଙ୍କ ପାଇଁ ବି 21ରୁ 32 ବର୍ଷ, ସେମ୍ ବୟସ ମାଗୁଛି ଆପଣଙ୍କୁ, ଠିକ୍ ଅଛି। ଦେଖନ୍ତୁ, କ୍ୱାଲିଫିକେସନ୍ କଥା ହେବା। କ୍ୱାଲିଫିକେସନ୍ ଆପଣ must degree in computer application. ଦେଖନ୍ତୁ, ଆପଣ କମ୍ପ୍ୟୁଟର ଯଦି ଡିଗ୍ରୀ କରିଛନ୍ତି, ତେବେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ଯେକୌଣସି ୟୁନିଭର୍ସିଟିରେ ଆପଣ ଆଟଲିଷ୍ଟ 60% ମାର୍କ ରଖିଥିବେ, 60% ମାର୍କ ରଖିଥିବେ ଡିଗ୍ରୀରେ, master degree in computer application, ତେବେ ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ସାଲାରୀ ଦେଉଛି ଆପଣଙ୍କୁ ମାସିକ 16,880 ଟଙ୍କା, ଠିକ୍ ଅଛି। ଆପଣଙ୍କୁ ମାସକୁ 16,880 ଟଙ୍କା ଦେଉଛି ଆପଣଙ୍କୁ ସାଲାରୀ। ଦେଖନ୍ତୁ, ସିଲେକ୍ସନ୍ କେମିତି କରାଯିବ? ଆପଣଙ୍କୁ କ୍ୟାରିୟର ମାର୍କ ଦେଖାଯିବ 40%, 40 ମାର୍କ, ତାପରେ ପ୍ରାକ୍ଟିକାଲ ଟେଷ୍ଟ ହେବ 40 ମାର୍କ ଏବଂ ଭିଭା ଭୋସ୍ ଟେଷ୍ଟ ହେବ 20 ମାର୍କ ଏବଂ ଡକୁମେଣ୍ଟ ଲାଷ୍ଟଟା ହେଉଛି ଡକୁମେଣ୍ଟ ଭେରିଫିକେସନ୍। ଏଇ ଚାରୋଟି ପ୍ରୋସେସ୍ରେ ଆପଣଙ୍କୁ ଏଇ ଯେଉଁ ଚାରୋଟି ପ୍ରୋସେସ୍ ରହିଲା, ଏଇ ଚାରୋଟି ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ମୁଁ ଡିଟେଲ୍ସ ଭାବେ କହିଦେଇଛି। ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଯେଉଁ ଡେଟ୍ କହିଲି ଆପଣଙ୍କୁ, 30/12/2019 ତାରିଖରୁ 29/1/2020 ଭିତରେ ଆପଣଙ୍କୁ ଏଇ ଯେଉଁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ ଆମେ ଦେଇଦେଇଛୁ। ଏଠାରେ ଅଫିସିଆଲ ୱେବସାଇଟ୍ ଅଛି, ଆପଣ ଚେକ୍ କରିପାରିବେ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଅନଲାଇନ୍ ମାଧ୍ୟମରେ, ତେବେ 30 ତାରିଖରୁ ଷ୍ଟାର୍ଟ ହେବ, ଏଇ ମଝିଟାକୁ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଜାଣିବାକୁ ଚାହୁଁଥିଲେ ଲାଷ୍ଟଟାକୁ କ୍ଲିକ୍ କରିବେ। ଆମେ ଡିଟେଲ୍ସ ଭାବେ କହିଦେଇଛୁ। ଦେଖନ୍ତୁ, ଆପଣଙ୍କୁ ଯଦି କୌଣସି ଅସୁବିଧା ହେଉଛି, ଆପଣ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରନ୍ତୁ ଏବଂ ଏଇ ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ, ତେବେ ଆପଣ ଯାଆନ୍ତୁ www.opsconline.gov.inକୁ, ଠିକ୍ ଅଛି। ଆପଣ ସବୁକିଛି ଏଇ ଜବ୍ ବିଷୟରେ ଜାଣିପାରିବେ। ରହୁଛି, ଯଦି ଭିଡ଼ିଓ ପସନ୍ଦ ଆସିଲା ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ଆପଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।